ମୋଠୁ ଫ୍ରଡ଼୍ ହେଇଛି ଅନଲାଇନ୍ ଥ୍ରୁରେ ଆଉ ଟୋଟାଲ୍ 14,65,000 ଆମାଉଣ୍ଟର ଏକ୍ଜାକ୍ଟ। ଆଉ ଅଭିଯୋଗଟା ଏହା ଥିଲା କି ଆମର ସେମାନେ ମାନେ ଯେଉଁ ଫ୍ରଡ଼୍ଟା ହେଇଛି ମୋର, ସେଇଟା ସେମାନେ ଫେସବୁକ୍ ଥ୍ରୁରୁ କରେଇଛନ୍ତି ଆଉ ଟେଲିଗ୍ରାମ ଥ୍ରୁରୁ କରେଇକି ଫ୍ରଡ଼୍ଟା ଯେଉଁ କରିଛନ୍ତି, ସେଇଟା ଆସିକି ଅଭିଯୋଗ ଦେଇଛି। ଲିଙ୍କରେ ଆଜ୍ ଇନ୍ ସେମାନେ ଆଗ ମୋ ସହିତ ଦୁଇଟା ଫ୍ରଡ଼୍ ହେଇଛି, ଗୋଟେ ଟେଲିଗ୍ରାମ ଇଟସେଲ୍ଫରେ ହେଇଛି ଆଉ ଗୋଟେ ଫେସବୁକ୍ ଥ୍ରୁରୁ ଡାଇରେକ୍ଟ ହେଇଛି ଟେଲିଗ୍ରାମକୁ। ତ ଯେଉଁଟା ଫେସବୁକ୍ ଥ୍ରୁ ଡାଇରେକ୍ଟ ହେଇଛି, ସେଇଟା ମୁଁ କହୁଛି ଆଗ। ତ ସେଇଟା ହେଇଛି କେମିତିଆ, ଆଗ ସେମାନେ ଫେସବୁକରେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ତ ମାନେ ନିଜର ଆଇଡ଼ି ସହିତ, ମାନେ ପୁରା ଇଏ ଆଇଡ଼ି, ଯେମିତି ଆପଣଙ୍କୁ ଲାଗିବ କି ନାଇଁ ନ୍ୟାଚୁରାଲ୍, ପୁରା ସତ ଲୋକ ଜଣେ ଇଏ। ତାଙ୍କ ନିଜ ଫଟୋ ପୋଷ୍ଟ କରୁଥିବେ, ଫ୍ୟାମିଲିର ଫଟୋ ପୋଷ୍ଟ କରୁଥିବେ, ତା ସାଇଡ଼୍ ବାଇ ସାଇଡ଼୍ ଅନ୍ୟମାନଙ୍କର ଟ୍ରେଡ଼ିଂ ଫଟୋ ଗୁଡ଼ା ପୋଷ୍ଟ କରୁଥିବେ କି ଦେଖନ୍ତୁ, ଇଏ ଏତିକି ଟଙ୍କା ଲଗେଇଲା, ଏତିକି ଟଙ୍କା ପ୍ରଫିଟ୍ ପାଇଛି, ଇଏ ଏତିକି ଟଙ୍କା ଲଗେଇଲେ, ଏତିକି ଟଙ୍କା ପ୍ରଫିଟ୍ ପାଇଛି, ଆପଣଙ୍କ ପାଇଁ ଟ୍ରାଏଲ୍ ଅପରଚ୍ୟୁନିଟି ଗୋଟେ ଅଛି କି 10,000 ଲଗାନ୍ତୁ, 30,000 ଆପଣ ୱିଦିନ୍ 12 ମିନିଟ୍ସ, 13 ମିନିଟ୍ସ କି 15 ମିନିଟ୍ସରେ କି ୱାନ୍ ଆୱାରରେ ପାଇଯିବେ। ଆମକୁ ବି ସେଇ ଆଗ ସେଇ ବାଇ 10 ଅଫର୍ଟା ଆମକୁ ହିଁ ଦିଆଯାଇଥିଲା କି ଆଗ ଇଏ କରନ୍ତୁ, 10,000 ଲଗେଇକି ତାପରେ 30,000 ପାଆନ୍ତୁ। ଆମର ସେଇ ଆଗ 10,000 ଲାଗିଥିଲା, ତ 24,000 ଆସିଥିଲା। ମାନେ ଏଇଟା ଯେଉଁ ଫର୍ଷ୍ଟ ଫ୍ରଡ଼୍ଟା ହେଇଥିଲା, 24,000 ଆସିଥିଲା। ତ 24,000 ଆସିଲା ପରେ ଆଉ ଥରେ ଲାଗିଥିଲା 50,000, 1 ଲାଖ୍ ଆସିଥିଲା। ତ ସେଇଟା ଆସିଲା ପରେ ତାପରେ ଆଉ ଥରେ ଲାଗିଥିଲା 75,000, ସେଇଟା ଆସିଲା 1 ଲାଖ୍ 50, ଡବଲ୍ ହେଇକି। ତ ତାପରେ ସେମାନେ କହିଥିଲେ କି 3,50,000 ଲଗେଇବା ପାଇଁ। ତ 3,50,000 ଲଗେଇବା ପାଇଁ ଯେତେବେଳେ କହିଲେ, ସେତିକି ରିଚାର୍ଜ ହେଇଗଲା। ରିଚାର୍ଜ ହେଇଗଲା ପରେ ସେମାନେ କହିଲେ କି ଆମେ ଏଇଟା ପ୍ରେସିୟସ୍ ମେଟାଲ୍ସ ଉପରେ ଟ୍ରେଡ଼୍ କରୁଛୁ, ମେଟାଲ୍ସର ଭ୍ୟାଲ୍ୟୁ ଏପଟ ସେପଟ ହେଉଥାଏ ସବୁବେଳେ, ପ୍ରତ୍ୟେକ ମିନିଟ୍ସରେ, ପ୍ରତ୍ୟେକ ସେକେଣ୍ଡରେ। ସେମାନେ ସବୁ କହୁଥାନ୍ତି କି ତାଙ୍କ ଥ୍ରୁ ମେଟାଲ୍ସର ଭ୍ୟାଲ୍ୟୁ ଏପଟ ସେପଟ ହେଉଥାଏ, ତ ଆମେ ସେଇଥିରେ ହିଁ ଟ୍ରେଡ଼୍ କରୁ। ତ ଆମ ପ୍ରୋଗ୍ରାମର ମାନେ ଅଛନ୍ତି, ସେମାନେ ଲୁପ୍ ହୋଲ୍ କାଢ଼ନ୍ତି, ଏଇ ଜିନିଷର ଲୁପ୍ ହୋଲ୍ କାଢ଼ିକି ଆପଣଙ୍କୁ ଟ୍ରେଡ଼୍ କରାନ୍ତି, ଯେଉଁଟାକି ସିଓର ସଟ୍ ପ୍ରଫିଟ୍ ଦିଏ ଆପଣଙ୍କୁ। ତ ସେଇ ପ୍ରଫିଟ୍ଟା ଆପଣ ଯାହା ମାନେ up to 8 times, 10 times, 11 times ପାଇପାରିବେ। ତ ଆପଣ ମାନେ ଯଦି 1 ଲାଖ୍ ଲଗାଉଛନ୍ତି, up to 8 times, 11 times ହେଲା ବେଳକୁ ଏଇଠି ଆପଣଙ୍କର 11 ଲାକ୍ସ କି ଟୁ ଟାଇମ୍ସ ହେଇଗଲେ 22 ଲାକ୍ସ, ଏମିତି ହେଇଯାଉଛି। ସିଏ କ'ଣ କରିବେ କି ମାନେ ତାଙ୍କ ଫେସବୁକରେ ଆମର ଯେମିତି ନାଁ ଦିଆଯାଇଥାଏ, ନିଜ ପରିଚୟ ଦିଆଯାଇଥାଏ, ସେମିତି ଥାଏ। ତ ତାଙ୍କର ଯେଉଁ ଟଙ୍କାଟା ଇଏ କରାହେଇଥାଏ, ମାନେ ସେମାନେ ଯେଉଁ ନିଅନ୍ତି ଯେଉଁ ଥ୍ରୁରୁ, ସେମାନେ ଗୋଟେ ଆପ୍ର ଲିଙ୍କ୍ ଦେଇଦିଅନ୍ତି। ତ ସେଇ ଆପ୍ଟା ଯେମିତିକି ମୋ ଦୁଇଟା ଆପ୍, ଗୋଟେ ଟେଲିଗ୍ରାମ ଯେଉଁଟା ଥିଲା ବଜ୍ରା ଆଉ ଫେସବୁକ୍ରେ ଯେଉଁଟା ଥିଲା ଜେନେସିସ୍, ସେମାନେ ଗୋଟେ ଲିଙ୍କ୍ ଦେଇଦେବେ ଆପ୍ର। ତ ସେଇ ଲିଙ୍କ୍ଟା ଆପଣ ଯେତେବେଳେ କ୍ଲିକ୍ କରିବେ, ଆପ୍ଟା ଖୋଲିବ, ଆପ୍ଟା ଆପଣ ଫୋନ୍ରେ ଇନଷ୍ଟଲ୍ କରିଦେଇପାରିବେ। ତ ଆପ୍ରେ ଇନଷ୍ଟଲ୍ କଲା ପରେ ସେଥିରେ ଅନଲାଇନ୍ କ୍ୱିକ୍ ରିଚାର୍ଜ ସର୍ଭିସ୍ ଅଛି ତାଙ୍କର। ସେ କହିବେ କି ସେଟାକୁ କନସଲ୍ଟ କରିକି ରିଚାର୍ଜ କରନ୍ତୁ। ତ ଆପଣ କହିବେ କି ଧର ଆପଣଙ୍କୁ 50,000 ରିଚାର୍ଜ କରିବାର ଅଛି, ତ ସେ ଆପଣଙ୍କୁ 50,000ର ହିଁ ଲିଙ୍କ୍ଟା ଦେବ। ତ ଫର୍ ଏକ୍ଜାମ୍ପଲ୍ 50,000 ଲିଙ୍କ୍ଟା ଦେଲେ, ଆପଣ କ୍ଲିକ୍ କଲେ, ତ ସେ ଗୋଟେ ଡାଇରେକ୍ଟ କରିଦେବ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ, ଯେମିତିକି Paradise Entertainment, Fun and Toys Limited, ଏମିତି ସବୁ ଡାଇରେକ୍ଟ କରିଦେବ। ତ ଆପଣ ସେଟାକୁ ସେଇ ଲିଙ୍କ୍ଟା ବି ଭ୍ୟାଲିଡ଼ ଥାଏ up to 2 minutes, 3 minutes ପର୍ଯ୍ୟନ୍ତ। ତ ଆପଣ ଯଦି 3 ମିନିଟ୍ସରୁ ଅଧିକା ହେଇଗଲା, ତ ସେ ଲିଙ୍କ୍ଟା ବି ଆଉ କାମ କରିବନି। ସେ ଆଉ ଗୋଟେ ନୂଆ ଆକାଉଣ୍ଟ ଦେବ, ଆଉ ଗୋଟେ ନୂଆ ଲିଙ୍କ୍ ଦେବ। ଗୋଟେ ସଂସ୍ଥାକୁ ନେଇକି ନାଁ ଥାଏ, ମାନେ ଯେମିତି ପାରାଡାଇଜ୍ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଏମିତି ଲେଖା ହେଇଥାଏ। ଟେଲିଗ୍ରାମଟା ଆପଣଙ୍କୁ ସେ ଷ୍ଟାର୍ଟିଂରୁ ଏମିତି ଲ୍ୟୁର୍ କରିବେ କି ଆପଣ ଇନଷ୍ଟାଗ୍ରାମ ପୋଷ୍ଟ ଲାଇକ୍ କରନ୍ତୁ ସେଲିବ୍ରିଟିଜ୍ ମାନଙ୍କର, ଆଉ ତାଙ୍କ ପୋଷ୍ଟ ଲାଇକ୍ କରନ୍ତୁ, ତାଙ୍କୁ ଫଲୋ କରନ୍ତୁ। ପର୍ ଲାଇକ୍, ପର୍ ଫଲୋ ଆପଣଙ୍କୁ କିଛି ଟଙ୍କା ମିଳିବ, ଯେଉଁଟାକି ଦିନକୁ ଆପଣ 5,000ରୁ ନେଇକି 50,000 ପର୍ଯ୍ୟନ୍ତ ଦିନକୁ କମେଇ ପାରିବେ ବିନା କିଛି ପଇସା ଇନଭେଷ୍ଟ କରିକି। ତାପରେ ସେଇଟା ଆପଣ ଧର ଗୋଟେ ଦିନରେ 20,000 କି 30,000 ଇନକମ୍ କଲେ, ସେଇଥିରୁ ସେମାନେ ପଠେଇଦେବେ। ସେମାନେ ସେଇଟା କହିବେ, ଆପଣ ଆମ ଥ୍ରୁ ଆଉଟ୍ the day 25ଟା ଟାସ୍କ ରହୁଛି, 25ଟା ଟାସ୍କ କରନ୍ତୁ। 25ଟାରୁ ପାଞ୍ଚଟା ଆମର ପ୍ରିପେଡ଼୍ ରହୁଛି, ବାକି ସବୁ ଯାକ ବିନା ପଇସାରେ ରହୁଛି। ତ ସେଇଟା କରନ୍ତୁ, ଆପଣଙ୍କୁ ପର୍ ଡେ 5,000 କି 10,000 ମିଳିଗଲା। ତ ଆପଣ ତାପରେ ଆପଣଙ୍କ ହିସାବରେ ପ୍ରିପେଡ଼୍ ଟାସ୍କ କଲେ ଆହୁରି ଟଙ୍କା ମିଳିବ। ତ ପ୍ରିପେଡ଼୍ ଟାସ୍କ କରିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼େ। ସେଇଟା ପ୍ରିପେଡ଼୍ ଟାସ୍କଟା ହେଲା କି ତାଙ୍କର ପାଞ୍ଚଟା ଯେଉଁ କହିଲି, ଗୋଟେ ଥାଏ 5,000, 10,000, 15,000, 20,000 ଆଉ 30,000, ଏସବୁ ସ୍ଲାବ୍। ତ 5,000 ଅଣ୍ଡରରେ ଚାରିଟା ଟାସ୍କ ଥାଏ, 20,000 ଅଣ୍ଡରରେ ବି ସେମିତି ଦୁଇଟାରୁ ତିନିଟା ଟାସ୍କ ଥାଏ। ତ 5,000 ଟାସ୍କଟା ଆପଣଙ୍କ 5,000ରୁ ନେଇକି 1 ଲାଖ୍ ପର୍ଯ୍ୟନ୍ତ ରେଞ୍ଜ କରେ। ତ ମାନେ ସେ କହିବେ କି ଆପଣ 5,000 ଟଙ୍କା ଇଏ କରନ୍ତୁ, ଲଗାନ୍ତୁ, ଆପଣଙ୍କୁ ଏତିକି ଟାଇମ୍ ପାଇଁ ସେ 5,000 ଟଙ୍କା ଇନଭେଷ୍ଟ କରନ୍ତୁ, ସେଇଟା 6,000 କି 7,000 କି ମିଳିଯିବ। ଟେଲିଗ୍ରାମରେ ଟୋଟାଲ୍ ଲାଗିଛି ଆମର ଯେଉଁ ଫେସବୁକ୍ ଥ୍ରୁ ଯେଉଁଟା ଲାଗିଥିଲା ଜେନେସିସ୍, ସେଇଟା ଲାଗିଥିଲା 3,50,000 ଗୋଟେ ଆଉ 60,000 ଗୋଟେ, ଯେଉଁଟାକି 4,10,000ରେ। ବାକି ରେଷ୍ଟ 14,65,000ରୁ ବାକି ସବୁ ଯାକ ଟେଲିଗ୍ରାମରେ ଲାଗିଛି। ସେଇଥିରେ ଆସିଥିଲା ଆମର ଇଣ୍ଡିଆନ୍ ଡିଆରଡିଓର ବି ପୋଷ୍ଟ ଆସିଥିଲା। ତ ଆମର ବାକି ଡିଫେନ୍ସ ଇଏର ବି ସବୁ ଯାକ ମାନେ କ'ଣ ତ ଲାଇକ୍ ଫଲୋ ପାଇଁ ତାଙ୍କର ଇଏ ଗୁଡ଼ା ଆସିଥିଲା ସବୁ। ଆଉ ଅନୁଷ୍କା ଶର୍ମା, ବିରାଟ କୋହଲି, ତାପରେ ତାଙ୍କ ଆକାଉଣ୍ଟ ଗୁଡ଼ା ବି ଆସିଥିଲା। କିଛିଟା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ଯେମିତିକି ଆମର ଷ୍ଟାଣ୍ଡଅପ୍ କମେଡ଼ି ହେରିକା ଯେଉଁମାନେ କରୁଛନ୍ତି, ତାଙ୍କର ବି ଆସିଥିଲା ସବୁ ପୋଷ୍ଟ ଗୁଡ଼ାକ, ଏମିତି ସବୁ ଆସିଥିଲା।
କେତେ କ'ଣ ଲାଇକ୍ କରିଥିଲେ?
ଲାଇକ୍ ହେଇଥିଲା ସେଦିନ, ସେଇଟା ମୁଁ କରିନି, ମୋ ଭାଇ କରିଥିଲା। ତ ସେଇଟା ସିଏ ହେଇଥିଲା କି ସେଦିନ ସେ ଇନକମ୍ ମାନେ ଆଟଲିଷ୍ଟ 10ଟା ନା 11ଟା ପୋଷ୍ଟ ଲାଇକ୍ କରିଥିଲା ଆଉ ଛଅଟା, ହଁ, ଛଅଟା କି ସାତଟା ପୋଷ୍ଟ ଫଲୋ କରିଥିଲା।
କେତେ ମିଳିଥିଲା?
ତ 5,000 ସମଥିଙ୍ଗ ମିଳିଥିଲା ଗୋଟେ ଦିନରେ। ଆଗ ସେମାନେ ଆପଣ ଧର ସେ ଷ୍ଟୋରି ଏମିତି ପକାଉଥିବେ ଫେସବୁକରେ କି 10,000 ଲଗାନ୍ତୁ, 30,000 ମିଳିବ, ଇଏ କରିବ।
ତ ଆପଣ ମେସେଜ୍ କରିବେ ତାଙ୍କୁ କି ଆଉ ସେଇଟା ସେମାନେ ତାଙ୍କ ଆଡ଼ୁ ବହୁତ ରେୟାରଲି ମେସେଜ୍ କରନ୍ତି। ସେମାନେ ଆଗ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ତାଙ୍କ ଟେକ୍ନିକ୍ ଲାଗି ସେମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ଆପଣଙ୍କ ସହିତ ବହୁତ ମନ୍ଥସ୍ ପର୍ଯ୍ୟନ୍ତ ସାଙ୍ଗ ରହିବେ। ଆଉ ତାଙ୍କର ଫ୍ୟାମିଲି ଇଏ ସହିତ, ମାନେ ପର୍ସନାଲ୍ ଯେଉଁ କହନ୍ତ ଫ୍ୟାମିଲି, ମୋର ଭାଇ, ମୋର ଇଏ ସିଏ, ମୁଁ ଆଜି ଏଠିକି ଗଲି, ମୁଁ ସେମିତି, ଯେମିତି ଆପଣ ଇନଷ୍ଟାଗ୍ରାମ ହେରିକାରେ ପୋଷ୍ଟ କରୁଛନ୍ତି କି ଫେସବୁକରେ ପୋଷ୍ଟ କରୁଛନ୍ତି କୁଆଡ଼େ ଗଲେ, ସେମିତି କରୁଥାନ୍ତି। ତାପରେ ସାଇଡ଼୍ ବାଇ ସାଇଡ଼୍ କାମର ଜିନିଷ ଗୁଡ଼ା ପଠାଉଥାନ୍ତି, ପକାଉଥାନ୍ତି। ସେଇଟା ଜାଣିନି ବି, ମାନେ ସେଇଟା।
ଟେଲିଗ୍ରାମଟା କୋଉଟା କହୁଛନ୍ତି?
ଏଇଟା ଫେସବୁକଟା। ସୋସାଇଟିକୁ ଏଥିରୁ ମେସେଜ ମୁଁ ମାନେ ଏହା ମୋ ତରଫରୁ ଏହା ଦେବାକୁ ଚାହୁଁଛି କି ଆପଣ ଫେସବୁକ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯେତିକି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଅଛି, କେଉଁ ଥ୍ରୁରୁ ବି ଟ୍ରେଡ଼୍ କରନ୍ତୁ ନାହିଁ, କେଉଁ ଜାଗାରୁ ବି ଟ୍ରେଡ଼୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ କହୁଛି କି ଆପଣ ଏଇ ଜାଗାରୁ ଟ୍ରେଡ଼୍ କରନ୍ତୁ, ଏତିକି ଟାଇମ୍ରେ ପଇସା ପାଇବେ, ସେଇଟା ଆବସୋଲ୍ୟୁଟଲି ଫ୍ରଡ଼୍। ଏତିକି ଟାଇମ୍ରେ ପଇସା ପାଇବା is not possible. ତ ଯେତିକି ଆପଣ ଯଦି ଏତେ ଏଜୁକେଟେଡ଼ ହେଇଥିବେ, ଆପଣ ମାନେ ଅନ୍ଟିଲ୍ ଅନଲେସ୍ ସେଇ ଟ୍ରେଡ଼ିଂର ପିନାକଲରେ ପହଞ୍ଚି ନାହାନ୍ତି, ସେତିକି ଆଇଡ଼ିଆ ରଖିନାହାନ୍ତି, ଏସବୁ ଜିନିଷରେ ଏଣ୍ଟର କରିବା ନାଇଁ। ମିଠା ମିଠା କଥା, ଡିଅର୍ ହନି, ଏମିତି ଏଇ କଥା ହୁଅନ୍ତି ସେମାନେ। ସବୁ କଥାରେ ଡିଅର୍ ହନିରେ ଆଡ୍ରେସ୍ କରିବେ ଆପଣଙ୍କୁ। ଏଇଟା ଗୋଟେ ସେମାନେ ଆକ୍ଚୁଆଲି ଗୋଟେ ବିଲିଫ୍ ବି କରାନ୍ତି ଆଉ ଗୋଟେ ଲୋଭ ବି ଦେଖାନ୍ତି କି ମାନେ ଆମେ ଫ୍ରଡ଼୍ କରୁନୁ। କାହିଁକିନା ଦେଖନ୍ତୁ କି ଯେମିତି ଏଇନା ଆପଣ ଦେଖିଦେବେ, ଇନଷ୍ଟାଗ୍ରାମ ଯଦି ୟୁଜ୍ କରୁଥିବେ, ଦେଖନ୍ତୁ ଲୋକମାନେ ଫେକ୍ ଫଲୋଅର୍ସ ଗେନ୍ କରିବା ପାଇଁ 800 ଟଙ୍କା ଦେଇଦେବେ, ତ 1000ଟା ଫେକ୍ ଫଲୋଅର୍ସ ସେମାନେ ଗେନ୍ କରିଗଲେ। ଲୋକମାନେ ସେମାନେ କ'ଣ କରିବେ? ଅଟୋ ଜେନେରେଟେଡ୍ ଫଲୋଅର୍ସ ଆଡ଼୍ କରିଦେବେ ତାଙ୍କ ଆକାଉଣ୍ଟକୁ। ତ ସେମିତିଆ ହିଁ ୱେରେ ମାନେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଏବେ। ତ ଯେମିତିକି ଏମିତି ଆଡ଼୍ କରିପାରିବେ, ତ ସେମିତିଆ ୱେରେ ଲୋକମାନେ ମାନେ ସେଲିବ୍ରିଟିଜ୍ ମାନେ ବି କରୁଥାନ୍ତି, ଇଏ କରିକି ଆଡ଼୍ କରିବା ପାଇଁ, ତାଙ୍କ ଫଲୋଅର୍ସ ହେରିକା ବଢ଼ାଇବା ପାଇଁ, ଇଏ କରିବା ପାଇଁ କରୁଥାନ୍ତି। ତ ସେଇ ୱେରେ ବି ସେଟା ଗୋଟେ ୱେ ଚାଲିଛି, ସଂସ୍ଥା ଚାଲିଛି। ତ ଆମକୁ ସେଟା ଗୋଟେ ବିଲିଫ୍ ଆସିଯାଏ କି ହଁ ନାଇଁ, ଏମିତି ହେଉଥିବ, ଲୋକ ଫଲୋ କରିବା ପାଇଁ ପଇସା ଦେଉଥିବେ। ତ ବୁଦ୍ଧି ମୁଁ ଏହା ଶିଖିଲି କି ଜୀବନରେ ବି ଆଉ କେବେ ଏମିତି ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଇନଭେଷ୍ଟ କରିବାର ନାହିଁ। ଆଉ ଯିଏ ବି ଏମିତି କହୁଛି କି ମାନେ ଏତିକି ଟଙ୍କା, ଏତିକି ଟଙ୍କା, ଏତିକି ଟାଇମ୍ରେ ଗେନ୍ କରୁଛୁ, ଏତେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ, ଅନ୍ଟିଲ୍ ମାନେ ସର୍ଟନ୍ ପ୍ରୁଫ୍ ନ ଦେଇକି, ସେଇଟା ଗୋଟେ ନିହାତି ଫ୍ରଡ଼୍।